ଫୁଲବାଣୀ ବାଲିଗୁଡ଼ା କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ଜଣେ ମହିଳା ଯାତ୍ରୀ ମୃତ, 8 ଆହତ। ଆହତଙ୍କୁ ଜି ଉଦୟଗିରି ଏବଂ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର। ବରଗଡ଼ରୁ ବ୍ରହ୍ମପୁରକୁ ଯାଉଥିଲା ଘରୋଇ ବସ୍। ସାରା ରାତି ଧାରଣାରେ 5000 ସଂସ୍କୃତ ଶିକ୍ଷକ ଆଶାୟୀ। ଘନ ଅନ୍ଧକାରକୁ ଖାତିର ନକରି ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ସମ୍ମୁଖରେ ଶିକ୍ଷକଙ୍କ ପ୍ରତିବାଦ। ପରୀକ୍ଷା ଦେବାର 6 ମାସ ହେଲାଣି, ପ୍ରକାଶ ପାଇନି ରେଜଲ୍ଟ। ସ୍ଥିତି ପରଖିଲା କନକ ନ୍ୟୁଜ୍। ବିହାରରେ ରେକର୍ଡ ମତଦାନ। ପ୍ରଥମ ଥର ପାଇଁ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଭୋଟିଂ। ପ୍ରଥମ ପର୍ଯ୍ୟାୟରେ 64.66% ମତଦାନ। 18ଟି ଜିଲ୍ଲାରେ 121ଟି ବିଧାନସଭା ଆସନ ପାଇଁ ପଡ଼ିଲା ଭୋଟ। ବିହାର ଉପମୁଖ୍ୟମନ୍ତ୍ରୀ କହିଲେ, 100 ଆସନ ଜିତିବୁ। ପ୍ରଶାନ୍ତ କିଶୋରଙ୍କ ଦାବି, ରାଜ୍ୟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଜମୁଛି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ପ୍ରଚାର ପରେ ଆଜି ନୂଆପଡ଼ା ଯିବେ ନବୀନ, କରିବେ ରୋଡ୍ ଶୋ। ନିର୍ବାଚନ ପ୍ରଚାର ପାଇଁ ବିରୋଧୀ ଦଳର ନେତାଙ୍କର ଏହା ହେଉଛି ଦ୍ୱିତୀୟ ନୂଆପଡ଼ା ଗସ୍ତ। ସେପଟେ ନବୀନଙ୍କ କାର୍ଯ୍ୟକ୍ରମ ଭଣ୍ଡୁର ଅଭିଯୋଗ ଆଣିଲା ବିଜେଡି। ଛାତ୍ର ମୃତ୍ୟୁକୁ ନେଇ ଘରୋଇ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। ବିଟେକ୍ ପ୍ରଥମ ବର୍ଷ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯିବା ପରେ କଲେଜରେ ଉତ୍ତେଜନା। ସୁଇସାଇଡ୍ ନୋଟ୍ ଜବତ। ମାନସିକ ଚାପ ପଡ଼ୁଥିବା କାରଣରୁ ଆତ୍ମହତ୍ୟା କରିଥିବାର ଅଭିଯୋଗ କରି କଲେଜରେ ଛାତ୍ରଙ୍କ ଭଙ୍ଗାରୁଜା। ମୟୂରଭଞ୍ଜରେ ପୁଣି ଅପହରଣ। ଟାଉନ ଥାନା ଅଞ୍ଚଳରେ ଯୁବତୀଙ୍କୁ ଅପହରଣର ଅଭିଯୋଗ। ଭାଇଙ୍କ ସହିତ ଯାଉଥିବା ବେଳେ ବାଇକ୍ରେ ଆସି ଯୁବତୀଙ୍କୁ ଉଠାଇ ନେଲେ ଦୁଇ ଯୁବକ। ଥାନାରେ ଏତଲା ଦେଲେ ଅପହୃତ ଯୁବତୀଙ୍କ ବାପା। ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି। କିଛିଦିନ ତଳେ ଜଣେ ବ୍ୟବସାୟୀଙ୍କୁ ମଧ୍ୟ କରାଯାଇଥିଲା ଅପହରଣ। ଆଜିଠାରୁ ଭୁବନେଶ୍ୱରରେ ରୋଡ୍ କଂଗ୍ରେସର ମହାକୁମ୍ଭ। ଯୋଗଦେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ମୁଖ୍ୟମନ୍ତ୍ରୀ, 3000ରୁ ଅଧିକ ପ୍ରତିନିଧି କାର୍ଯ୍ୟକ୍ରମରେ ହେବେ ସାମିଲ। ନଭେମ୍ବର 10 ତାରିଖ ଯାଏଁ ହେବ କାର୍ଯ୍ୟକ୍ରମ। ଦୀର୍ଘ ବର୍ଷ ପରେ 84ତମ ଜାତୀୟ ରୋଡ୍ କଂଗ୍ରେସର ଆୟୋଜକ ସାଜିଛି ଓଡ଼ିଶା। ଏବଂ ଛାଡ଼ଖାଇ ପାଇଁ ଆମିଷ ବଜାରରେ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମା ପରେ ଗୁରୁବାର ପଡ଼ିଥିବାରୁ ପୁରା ଫିକା ପଡ଼ିଥିଲା ବଜାର। ଆଜି ଶୁକ୍ରବାର ହୋଇଥିବାରୁ ଆମିଷ ବଜାରରେ ସକାଳୁ ସକାଳୁ ପ୍ରବଳ ଭିଡ଼। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାର୍କେଟରେ ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି ଆଦି ବିଭିନ୍ନ ପ୍ରକାରର ଆମିଷ ବିକ୍ରି।